ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିପୁର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଅନୁପ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ ଓ କହିଥିଲେ ଯେ ଏହା ଚାଷୀମାନଙ୍କ ବିଶେଷ ଉପକାରରେ ଆସିବ ଓ ଚାଷୀମାନେ ସରକାରଙ୍କ ନିର୍ଦ୍ଧାରିତ ଦର ପାଇପାରିବେ। ସମ୍ମାନିତ ଅତିଥି ରୂପେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ର ଚରଣ ବାରିକ ଯୋଗଦେଇ କହିଥିଲେ ଯେ ଧାନ ମଣ୍ଡି ଦ୍ୱାରା ଚାଷୀ ସହଜରେ ନିଜ ଧାନକୁ ବିକ୍ରି କରିପାରିବ। ଏମ୍ଆଇ ସୁବ୍ରତ କୁମାର ଚୌଧୁରୀ ଅତିଥି ରୂପେ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକ ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ସୀତା ବରାଳ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସୋରିଷମୂଳି ଗ୍ରାମର ଭୋଳାଶଙ୍କର ମହିଳା ଗ୍ରୁପକୁ ଧାନ ମଣ୍ଡି ମାଧ୍ୟମରେ ଚାଷୀଠାରୁ ଧାନ କ୍ରୟ ପାଇଁ ଅନୁମତି ମିଳିଛି ଓ ରାଜଲକ୍ଷ୍ମୀ ତ୍ରିପାଠୀ ମହିଳା ଗ୍ରୁପକୁ ଧାନ କ୍ରୟରେ ସହାୟତା କରିବେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ସାର୍, ମୁଁ ବ୍ଲକ ସଂଯୋଜିକା ମିଶନ ଶକ୍ତି ସୀତା ବରାଳ। ସାର୍, ଆମର ଆଜି ବିଡ଼ୁପୁର ପଞ୍ଚାୟତର ସୋରିଷମୂଳି ଗ୍ରାମର ଭୋଳାଶଙ୍କର ସ୍ୱୟଂ ସହାୟକ ଦଳ ଆଜି ଧାନ ତାଙ୍କର ଆଜି ଧାନ ମଣ୍ଡିର ଉଦ୍ଘାଟନ ହୋଇଅଛି। ସେହି ଦଳ ଆମର ସାର୍ ଏଇ ବର୍ଷର ଏଇ ପଞ୍ଚାୟତ ପାଇଁ ଚୟନ କରାଯାଇଛି। ତ ବର୍ତ୍ତମାନ ଆଜି ସେମାନଙ୍କର ଉଦ୍ଘାଟନ କରି ସେ ଆଜିଠାରୁ ଧାନ କିଣା ସମସ୍ତ ଚାଷୀମାନଙ୍କ ଠାରୁ, ଏଇ ପଞ୍ଚାୟତର ସମସ୍ତ ଚାଷୀଙ୍କ ଠାରୁ ଧାନ କ୍ରୟ ଆରମ୍ଭ କରିବେ।
ମୋ ନାଁ ରାଜଲକ୍ଷ୍ମୀ ତ୍ରିପାଠୀ।
କ'ଣ କହିବେ, ଧାନ ମଣ୍ଡି ଉଦ୍ଘାଟନ ଆପଣ ଯେଉଁ ଆପଣଙ୍କ କର୍ତ୍ତବ୍ୟ କ'ଣ ଅଛି?
ମୋ କର୍ତ୍ତବ୍ୟ ମା' ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନେ କେମିତି ନିଜ ନିଜର ନିଜେ ଗାଁରେ ନ ରହିକି ଆଗକୁ ବଢ଼ିପାରିବେ, ସମସ୍ତଙ୍କ ସହ କେମିତି ତାଳ ଦେଇ ଚାଲିପାରିବେ। ନାରୀ ହେଲେ ତ କ'ଣ ହେଲା, ସେମାନେ ତ ଆଗରେ କିଛି କାମ କରିକି ତ ଦେଖିପାରିବେ ନା।
ମୋର ନାମ ରଞ୍ଜିତା ତ୍ରିପାଠୀ, ଗ୍ରାମ ସୋରିଷମୂଳୁ। ଆମେ ଭୋଳାଶଙ୍କର ଗ୍ରୁପ୍ ରୁ ଧାନ ମଣ୍ଡି ଆରମ୍ଭ କରିବାକୁ ଯାଉଛୁ। ଆମର କେମିତି ଭଲରେ ସଫଳ ହେଉ, ମହାଲକ୍ଷ୍ମୀ କେମିତି ଆଗେଇ ନିଅନ୍ତୁ। ଧାନ ମଣ୍ଡିରୁ ଆମେ କେମିତି ଉପକୃତ ହେବୁ, ମା ଭୋଳାଶଙ୍କରଠୁ ଆମେ ଉପାର୍ଜନ ପାଇବୁ, ଗ୍ରୁପ୍ ମାଆମାନଙ୍କଠୁ ବହୁତ ଉପାର୍ଜନ ପାଇକି ଆମେ ସନ୍ତୁଷ୍ଟ ହେବୁ। ଧନ୍ୟବାଦ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।